ବିଧାନସଭାରେ ଉଠିଲା 17 ଆଇକନିକ୍ ପର୍ଯ୍ୟଟନସ୍ଥଳୀ ପ୍ରସଙ୍ଗ। 2019-20 ସାଧାରଣ ବଜେଟ୍ରେ ଦେଶର 17ଟି ଆଇକନିକ୍ ପର୍ଯ୍ୟଟନସ୍ଥଳୀକୁ ବିଶ୍ୱଶ୍ରେଣୀୟ କରିବା ପାଇଁ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କିନ୍ତୁ ଏଥିରେ ଓଡ଼ିଶାର ପର୍ଯ୍ୟଟନସ୍ଥଳୀକୁ ସାମିଲ କରାଯାଇ ନଥିବାରୁ ଏହାକୁ ନେଇ ବିଧାନସଭା ଶୂନ୍ୟକାଳରେ ଉଦ୍ବେଗ ପ୍ରକାଶ ପାଇଥିଲା। ପୁରୀ ହେଉ କି କୋଣାର୍କ, ସାରା ବିଶ୍ୱରେ ଏହାର ବେଶ ପ୍ରସିଦ୍ଧି ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏହା କେନ୍ଦ୍ରର ଆଇକନିକ୍ ପର୍ଯ୍ୟଟନସ୍ଥଳୀରେ ସ୍ଥାନ ପାଇନାହିଁ। ତେଣୁ 17 ଆଇକନିକ୍ ପର୍ଯ୍ୟଟନସ୍ଥଳୀରେ ଓଡ଼ିଶାର ପର୍ଯ୍ୟଟନସ୍ଥଳୀକୁ ସାମିଲ କରିବାକୁ ଗୃହରେ ଦାବି ହୋଇଛି। ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଏକ ଦୁର୍ଭାଗ୍ୟ। ସେଇଥିପାଇଁ ମୁଁ ଦାବି କରିଛି, ଗୃହରେ ରେଜୁଲେସନ୍ କରାଯାଉ ଦଳମତ ନିର୍ବିଶେଷରେ ଏବଂ ଗୋଟେ କମିଟି କରାଯାଉ, ଅର୍ଥମନ୍ତ୍ରୀ ପ୍ରଧାନମନ୍ତ୍ରୀ ମିଶନ୍ତୁ କମିଟି, ଯାହାଦ୍ୱାରା କି ରାଜ୍ୟର ବିକାଶ ଘଟିବ ଇକୋ ଟୁରିଜମ ଉପରେ।
ଏବଂ ରାଜ୍ୟ ସରକାର ଯେଉଁ କରେସ୍ପଣ୍ଡେନ୍ସ କରିଛନ୍ତି ତାର ରେସ୍ପନ୍ସ କ'ଣ ଏବଂ ସେ ସମ୍ପର୍କରେ ଆବଶ୍ୟକ ପଡ଼ିଲେ ବିଧାନସଭା ମଧ୍ୟ ଯାଇ ଭେଟୁ ଏବଂ ଯେଉଁଥିରେ ଅନ୍ତର୍ଭୁକ୍ତ ନିଶ୍ଚିତ ଭାବରେ ଯେପରି ସ୍ଥାନିତ ହେବ, ଆମର ଯେଉଁ ହକ୍ ଅଛି ସେଥିରୁ ଓଡ଼ିଶା ଯେମିତି ବଞ୍ଚିତ ନ ହୁଏ ଏବଂ ଓଡ଼ିଶାର ଅଭିବୃଦ୍ଧି ଆଗକୁ ଯିବ, ଟୁରିଜିମ୍ ଆମର ଯେଉଁ ଗ୍ରୋଥ୍ ଇଞ୍ଜିନ୍ ସେଥିରେ ସଠିକ୍ ଭାବରେ ଯୋଗଦାନ କରିପାରିବ।
ଓଡ଼ିଶା ସରକାରଙ୍କର ଉଦ୍ୟମ ଅଭାବରୁ ଏଇଟା ହେଇଛି ଏବଂ ଓଡ଼ିଶା ସରକାର କେନ୍ଦ୍ର ପାଖରେ ଠିକ୍ ଭାବରେ ଉପସ୍ଥାପିତ କରିନଥିବେ। ଯଦି ଠିକ୍ ଭାବରେ ଉପସ୍ଥାପିତ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ କେମିତି ଅନ୍ତର୍ଭୁକ୍ତ କରାଯିବ, ଆମେ ସେ ଦିଗରେ ଚେଷ୍ଟା କରିବୁ। ରାଜ୍ୟ ଠିକ୍ ଭାବରେ ଉପସ୍ଥାପିତ କରିପାରୁନାହିଁ କେନ୍ଦ୍ର ପାଖରେ, କେନ୍ଦ୍ର କେମିତି ଜାଣିବ?